ସମୁଦ୍ର ଜୁଆର କେବେ ଭିଜାଇ ପାରିନି, ସମୁଦ୍ର ଜୁଆର କେବେ ଭିଜାଇ ପାରିନି ତୁମର ସ୍ନେହାନୁବନ୍ଧିତ ପଣତ। ଭଟ୍ଟା ପଡ଼ିଛି କି କେବେ ଆତ୍ମୀୟ ରକ୍ତଜମାନଙ୍କ ଅନୁପସ୍ଥିତିରେ, ଯେଉଁଠି ଖଣ୍ଡ ଖଣ୍ଡ ହୋଇ ପଡ଼ୁଥାଏ ହୃଦୟ ପାହାଡ଼ର ଅସ୍ଥିମଜ୍ଜା, ଯେତେବେଳେ ଅଙ୍ଗାର ସହ ମିଶିଯାଏ ମୁଠା ମୁଠା ଅମ୍ଳ, ସେତେବେଳେ ଅନୁଭବ ହୁଏ ବାସ୍ତବରେ ତୁମେ ମହାଭାରତର ଯାଜ୍ଞସେନୀ, ମହାଭାରତର ଯାଜ୍ଞସେନୀ। ଶେଷ ପଦ ହେଉଛି ଗୋଟେ ଏଇ ଗୋଟେ କୋ ରିଲେସନ୍ ୟାର। ଯେଉଁ ମହାଭାରତର ଦ୍ରୌପଦୀ ଚରିତ୍ର ଅଛି, ସିଏ ସେଇ ମୟୂରଭଞ୍ଜର ବିରାଟଗଡ଼ ରଜାଙ୍କ ପାଖରେ ଅଜ୍ଞାତ ବନବାସରେ ସୈରିନ୍ଧ୍ରୀ ରୂପରେ ସେଠି ଥିଲେ। ତେଣୁ ରାଇରଙ୍ଗପୁରରୁ ରାଇସିନା ହିଲ୍ ଏବଂ ସିଏ ଯେଉଁ ଦ୍ରୌପଦୀ, ମୋତେ ଲାଗିଲା ଯେମିତି ପୁଣି ଆଉଥରେ ଦ୍ରୌପଦୀ ନିଜର ଆବିର୍ଭାବ ଘଟିଛି। ଯଜ୍ଞାନଳ ସମ୍ଭୂତା ପାଉଁଶ ପରି ଧୋଇଯିବନି, ବାଧାବନ୍ଧନରେ ପୁଣି ଦ୍ରୌପଦୀମାନେ ପଣତ ଭିଡ଼ନ୍ତି ପାର ହେବାକୁ ବିରାଟଗଡ଼ର ଯନ୍ତ୍ରଣା। ବିରାଟଗଡ଼ରୁ ରାଇରଙ୍ଗପୁର ଯେତେ କୋଶ ଦୂର ହେଉ, ମାଟି ତ ଗୋଟିଏ। ଦାସୀ ଭୂମିକାରେ ଦ୍ରୌପଦୀମାନେ ପାର କରନ୍ତି ଅମାରାତି ପୋଛି ପୋଛି ଆଖି ଲୁହ। ସାହସର ବନ୍ଧ କିଏ ବାନ୍ଧୁଥାଏ ସୀତାକୁଣ୍ଡ ପାଖ ଶମୀବୃକ୍ଷ, ପୋତି ପଡ଼ିଥିବା ଅସ୍ତ୍ରାଗାର ପୁଣି କଳିଯୁଗ ହେବ ଆବିଷ୍କାର। ସେଥିପାଇଁ ତ ଯାଜ୍ଞସେନୀ ଓହ୍ଲାଉଛନ୍ତି ଆତ୍ମବିଶ୍ୱାସର ପାହାଡ଼ ଖୋଲରୁ, ସେଥିପାଇଁ ତ ଯାଜ୍ଞସେନୀ ଓହ୍ଲାଉଛନ୍ତି ଆତ୍ମବିଶ୍ୱାସର ପାହାଡ଼ ଖୋଲରୁ। ରାଇସିନା ପାହାଡ଼, ରାଇସିନା ପାହାଡ଼। ଏଇ କବିତାଟି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ସମ୍ପର୍କରେ ଲେଖା ହେଇଛି ଏବଂ ସମସ୍ତ ପ୍ରକାର କଷଣ ଶୋଷଣ ସତ୍ତ୍ୱେ ଯିଏ ପ୍ରତିବଦ୍ଧା ଥିଲେ, ଯିଏ ପ୍ରଥମ ଥର ପାଇଁ ତାଙ୍କ ଗାଁରୁ କଲେଜ ମାଟି ମାଡ଼ିଲେ ଏବଂ ନିଜ ଅଧ୍ୟବସାୟ ଫଳରେ ରମାଦେବୀ କଲେଜରେ ପାଠ ପଢ଼ି ତାପରେ ଏଇଠି ଚାକିରି କରି ଏବଂ ସାମାନ୍ୟ ରାଜନୀତିରେ ଗୋଟେ କାଉନସିଲର ପଦବୀରୁ ଉନ୍ନୀତ ହୋଇ ହୋଇ ଆଜି ଭାରତବର୍ଷର ପ୍ରଥମ ନାଗରିକର ସୌଭାଗ୍ୟ ଅର୍ଜନ କରିଛନ୍ତି, ସେଥିପାଇଁ ଏ କବିତାଟି ଲେଖା ହେଇଛି।